ଏଇଟା କଣ?
Keep left.
ପୁରା ମହୁ ବେ। 20।
ଗରମ ଅଛି ନା? ନା, ମିଠା
ପୋଡ଼ ନବା କି?
ନା ନା ନା, ବିଲକୁଲ ନାହିଁ, ଖାଲି ଖାଇକି ଯିବା।
ଖାଲି ଖାଇଦବା ନା? ତିନିଟା ତିନିଟା।
ହୁଁ।
କି ମିଠା ବେ! ପୁରା ବାହାରିଛି, ପୁରା ମହୁ। ନିଅ ନିଅ ନିଅ। ପୁରା ମହୁ ବେ।
କାକୁଡ଼ି।
ଖାଅ ଖାଅ ଖାଅ।
ତାତିଛି, ବସିକି ଖାଅ।
ଏଟା ଗୋଟେ ବି ବାଟ ପଶିଥିଲେ ପଶିଯିବ, ହେଲେ ଗରମ ପ୍ରବଳ ଗରମ, ପୁରା ଧୂଆଁ ବାହାରୁଛି।
କିନ୍ତୁ ତାତିଛି ନା, ବହୁତ ଗରମ ଅଛି। ହଁ।
ଖାଇ ଯାଅ, ଖାଇ ଯାଅ ଖାଲି। କେମିତି ଲାଗୁଛି କହୁନ?
ମାନେ ତାତିଛି ବହୁତ ଜୋରେ। କିନ୍ତୁ ଏମିତିଆ ମିଠା ଖାଇବା ମଜା। ସେଦିନ ବିଶୁ ଭାଇ ନେଇଥିଲା, କେବେଠୁ ଏଟା ଖିଆଇନି ଆମେ। ବାହାରର ମିଠା ମାନେ ଗରମ ଅଛି, ବହୁତ ସଫ୍ଟ ଅଛି ନା, ବହୁତ ବଢିଆ ଲାଗୁଛି।
ଏମିତି ଖାଇ ହେଇଯିବ 10 12ଟା ଏକାଥରେ ଖାଇ।
ବହୁତ ଖାଇଯିବ। ମାନେ କେତେ ମିଠା ତମେ ଖାଇବ?
20ଟା ଖଣ୍ଡେ।
ଆରେ ପାହାଳ ମିଠା ଯାହା କହ ଅଲଗା ପ୍ରକାର ନୁହେଁ। ତାପରେ ଏବେ ଯୋଉ ଗରମ ଗରମ ବାହାରିଛି ସେଇଟା ଆହୁରି ବଢିଆ ଲାଗୁଛି ନା।
ବଢିଆ ଲାଗୁଛି, ଆଉ ଖାଇହବନି।
ଆଉ ଖାଇବୁ? ଆରେ ଭାଇ, ଇଏ କି ଗାଡି ଚଲା? ଲୋକମାନେ ମାନେ ଆଡେ କ୍ରସ୍ କରି ଚାଲ, ଆଉ ଟିକେ କ୍ରସ୍ କର, ଆଉ ଟିକେ କ୍ରସ୍ କରି ଚାଲ। ଏଇଟା କଣ?
Keep left.
ପାହାଳରେ ତ ରସଗୋଲା ଖିଆ ହେଲା, ବର୍ଷା ପାଗ, ଟିକେ ପକୋଡ଼ା ନେଇଯିବା ଘରକୁ। ଏଠି ବହୁତ ଜୋରେ ସ୍ମେଲ୍ ହଉଛି, ଏଠି ମାଛଟା ରଖିଦେଇଛନ୍ତି, ବହୁତ ଜୋରେ ସ୍ମେଲ୍ ହଉଛି, ତ ଆମେ ତାକୁ ଘରକୁ ନେଇ ପଳେଇବୁ। ଭାଇ ବହୁତ ବଢିଆ ରୋଲ ଦିଅନ୍ତି, ଯୋଉମାନେ ବି କଳିଙ୍ଗ ବିହାରରେ ରହୁଛନ୍ତି ଜାଣିଥିବେ, ବହୁତ ବଢିଆ ରୋଲ ଦିଅନ୍ତି ଭାଇ। ଟ୍ୟାଲେଣ୍ଟ।
ଭାଇନା, ଚିକେନ ପକୋଡ଼ା ହବ? ଗୋଟେ ପ୍ଲେଟ୍ ପ୍ୟାକ୍ କରିଦିଅନ୍ତୁ।
ଭାଉଜ ଏଠି ପୁଦିନା ଚଟଣି।
ନାଇଁ ନାଇଁ ନାଇଁ, ମତେ ପୁଦିନା ଚଟଣି ଟିକେ ଦେବେ।
ପୁଦିନା।
ଆଜ୍ଞା, ଟିକେ ଅଧିକ ଦିଅନ୍ତୁ।
ଅଲଗାରେ ଖାଲି ସେ ଟମାଟୋ ସସ୍।
ହଁ, ପୁଦିନା ଚଟଣି ଟିକେ ବେଶୀ ଭଲ ଲାଗେ। ବାସ୍ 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 ବାସ୍।
ପ୍ଲେଟ୍ ଦିଟା ଦେଇଦିଅ।
ଆରେ କାହିଁକି ଯେ, କଣ ଘରେ ନାହିଁ କି?
ପ୍ଲେଟ୍ରେ ଖାଇକି ଫୋପାଡ଼ିଦବା।
ଚାଲ। ହାଏ, ବହୁତ ଦିନ ହେଲାଣି ଆମେ ବାହାରକୁ ଯାଇନଥିଲୁ, ତ ଆଜି ପୁରା ବର୍ଷା ପାଗ, ଆମେ ଯାଇଥିଲୁ ଟିକେ ବାହାରକୁ। ବାହାରେ ତ ଯାଇଥିଲୁ, ପାହାଳରେ ଯାଇକି ମିଠା ଟିକେ ଖାଇଲୁ। ତାପରେ ଆଉ କିଛି ଏବେ ଖାଇବା ପାଇଁ ଇଚ୍ଛା ନାହିଁ, ନେଇ ଆସିଛୁ। ବାସ୍ ବସିକି ଏବେ ଖାଇବୁ। ଦେଖନ୍ତୁ ଆଣିଛୁ ଆମେ କ'ଣ, ଚିକେନ ପକୋଡ଼ା ଟିକେ ନେଇ ଆସିଛୁ। ଆସ ଖାଇବା ଆସ।
ସବୁ ନେଇ ଆସ।
ହଁ, ସବୁ ନେଇ ଆସିଛି, ଖାଇବା ଏବେ।
ପାଣି ବୋଟଲଟା, ପାଣି ବୋଟଲ।
ପାଣି ବୋଟଲ ବି ଆଣିଛି, ଆସ ଏଇଠି ବସ। ବହୁତ ଦିନ ପରେ ଆମେ ଆଜି ବାହାରକୁ ଯାଇଥିଲୁ, କେବେଠୁ ଯାଇନୁ, ପୁରା ମାନେ ଟାୟାର୍ଡ଼ ବି ଲାଗିଲାଣି ବୁଲି ବୁଲି।
ମାନେ କୁଆଡ଼େ ବୁଲିନୁ, ବାସ୍ ଏମିତି ଗଲୁ ସିଧା। ଫାଷ୍ଟ ଭାବିଥିଲୁ କି ଖୋର୍ଦ୍ଧା ସାଇଡ଼୍ ଆଡ଼କୁ ଟିକେ ଯିବୁ ବୋଲି, ବାକି ଖୋର୍ଦ୍ଧା ସାଇଡ଼୍ରେ ରୋଡ଼ କନଷ୍ଟ୍ରକ୍ସନ୍ ଚାଲିଛି, ବିଲକୁଲ ଯାଇ ହେବନି ସେପଟେ। ତ ଆମେ ଏମିତି ପୁରା ସିଧା ପାହାଳ ଯାକେ ଗଲୁ, ପାହାଳରେ ଯାଇକି ମିଠା ଖାଇଲୁ, ବାସ୍ ମିଠା ଖାଇକି ପଳେଇ ଆଇଲୁ। ଏଇଠି ଆସିକି କଳିଙ୍ଗ ବିହାରରେ ଟିକେ ନେଇ ଆସିଲୁ ଚିକେନ୍ ପକୋଡ଼ା, ରେଡ଼ି। ଆଉ ଆମର ଆଜି ହେଇଗଲା ଖାଇବା। ଖାଇ ପିଇ ରେଷ୍ଟ ନେବୁ। ଇଏ କ'ଣ ପାଣି ପାଇଁ ଯାଇଛନ୍ତି, ଆସ ବା ପାଣି ଆଣିକି ଟିକେ ଆସିବେ, ଖାଇବା। ପକୋଡ଼ା ଟିକେ ଖାଅ, କେମିତି କ'ଣ। ଆମେ ସବୁବେଳେ ପ୍ରାୟ ଏଇଠି ପକୋଡ଼ା ଖାଉ, ବହୁତ ଟେଷ୍ଟି। ଏଠି ଯେଉଁ ଦିଏ ନା ପୁଦିନା ଚଟଣିଟା, ପୁଦିନା ଚଟଣିଟା କେମିତି ଲାଗୁଛି? ବଢ଼ିଆ ଲାଗେ।
ପୁଦିନା ଚଟଣି ସାଙ୍ଗରେ ଖାଇଲେ ଭଲ ଲାଗୁଛି, ଖାଲି ଭଲ ଲାଗୁନି।
ଆକ୍ଚୁଆଲି ଏଠି ସସ୍ ବେଶୀ ଭଲ ଲାଗେନି, ପୁଦିନା ଚଟଣି ଭାଇ ଗୋଟେ ଦିଅନ୍ତି, ବଢ଼ିଆ ଲାଗେ କିନ୍ତୁ। ହଁ, ବାସ୍ ଖାଅ। ହଉ, ଠିକ୍ ଅଛି, ଆମେ ଏବେ ଖାଉଛୁ। Bye, good night.